ବସ୍, ଟ୍ରକ୍, ରେଳ, ରେଳ, ଏ ପଥର ଚଢ଼ିକି ଗଲା।
ହ୍ୟାଲୋ, କ'ଣ କରୁଛ ଯେ? ଖାଇଲଣି? ଭାତ କଥା କହୁଛୁ ବା? ହଁ, ବୁଝିଲ, ଭାରି ଦୁଷ୍ଟ। ଏକା ଅଛ?
ଆଇନଷ୍ଟାଇନ ବୁଢା ଗୋଟେ ଥିଓରି ବାହାରିଥିଲା, ଦିଟା ବାହାରିଲା। ଦିଟା ଥିଓରି ବାହାରିଥିଲା, ପାଞ୍ଚ ଛଅଟା ବାହାରିଥାନ୍ତା। ହଁ ବା, କୋଉଠି? ତଳେ? କା ତଳେ? ଘର ତଳେ? ଯା ଯା, ଟିକେ ରହ, ଟିକେ ରହ। ବାପା, ବାପା ଆଇଲେଣି, ବାପା ଆଇଲେଣି, ବାପା ଆଇଲେଣି, ଦେଖ।
ବାପା, ମଉସା, ସତ ନା କଣ?
ଭାଇ, ସମ୍ଭାଳି ନବା, ବାପା ହଉଛନ୍ତି। ସବୁ ପତ୍ର ଫତ୍ର ସଫା କର, ସବୁ କର, ତାକୁ କହ କିଛି କି ଆଡ କରିବ ନା କାଣ୍ଡ ହେଇଯିବ ହେଲା। ମୁଁ ଆସୁଛି, ଥା, ସମ୍ଭାଳି ଦେବି।
ହଁ। ଆରେ ହଁ, ସେ ଦିବ୍ୟ ବାପା ଆସିଲେ ତ। ନା, ତମେ କୁହ, ମୁଁ ବାଥରୁମ୍ ଭିତରୁ ପଳେଇ ଆସିବ। କ'ଣ ଖାଲି ବାଡ଼ଉଛୁ? ଝାଡ଼ା ବସି କହିଲି ବା, ଝାଡ଼ା ବି ବସେଇ ଦଉନି ଶାନ୍ତିରେ ଗୋଟେ। ନା ନା, ଖୋଲା ହବନି। ହଁ, ତମେ କୁହ। କ'ଣ ବାବା ପଳେଇଲେ? ମୁଡ୍ ଖରାପ କରିଦେଲେ ପୁରା।
ଆଚ୍ଛା, ଆଉ ତୋ ପାଠ ପଢ଼ାପଢ଼ି କେମିତି ଚାଲିଛି?
ବଢ଼ିଆ ଚାଲିଛି, ପଢ଼ାପଢ଼ି ବଢ଼ିଆ ଚାଲିଛି।
କଣ ହେଲା?
ସାଉଣ୍ଡ ଆସୁନି। ଆରେ, ବ୍ଲୁଟୁଥ୍ ଲାଗିଯାଇଛି।
Naughty America.
7, 8, 6:30, 7। ଆଜି ପାଗଟା ଭଲ ଦେଇଛି ରେ। 8:30, ଭଲ ଦେଇଛି। ଆ କ'ଣ ମଦ ବୋତଲ ଆଣି ଏଠି ପକେଇଛୁ? ଦେଇଥିଲି ଟିକେ ଆଉ। ଭାଉଜ, ଆଜି ପୁରା ତମେ ଜଳୁଛ।
ଦୁଷ୍ଟ।
ଆଖିରେ ପୁରା ଲାଇଟ୍ ଲାଗିଛି। ହଁ ବା। ଆଉ କାଲି କ'ଣ ବୁଢ଼ା କ'ଣ ଚିଡୁଥିଲା, କ'ଣ କହିଲା ନା କ'ଣ?
ସେ ବୁଢ଼ା କଥା କୁହନି ମ, ତମ କଥା କହୁନ।
ଆମକୁ କହିଲାନି, ଆମେ ଲୁଗା ଶୁଖେଇ ଦେଇଥାନ୍ତୁ ଏମିତି।
ଓଇ ମା।
ଚାଲିଛି ତ ମା ବୟସର ତମେ ତାକୁ ବି ଛାଡ଼ିଲନି। ତମ କଥା ସହିତ ବୁଝୁ। ତୁ ଏଇଠି କ'ଣ କରୁଛୁ? ଯା ଭିତରୁ ଯା। ହଁ, ତମେ 3 ମାସର ଘର ଭଡ଼ା ଦେଇନ, ତମ କଥା ବୁଝୁଛି ଆଜି ରଜ। ଘର ଭଡ଼ା ଦେଇନ, ତମ ଘରୁ ବାହାର, ତମ ଘରୁ ବାହାର।
କିଛି ଭଡ଼ା ନାହିଁ ହେଲା, କିଛି ଭଡ଼ା ଦିଆହବନି। ଓ ଆଗ ନୋଟିସ୍ ଦିଅ, ତାପରେ ଦବ ଯିବୁ ଆମେ ଘର ଛାଡ଼ି।
କୋଉ ଭଡ଼ା ଫଡ଼ା ଆମେ କିଛି ଦେଇପାରିବୁନି, କିଛି ନାହିଁ।
ମୋ ଘରେ ରହିକି ତମେ ରଙ୍ଗ କାଢୁ, ତମ ପୋଲିସରେ
ଆମେ ଭଡ଼ା ଦବୁନି, ଦବୁନି ଭଡ଼ା।
ବେଶୀ ରଙ୍ଗ କାଢୁଛନ୍ତି ଏମାନେ ଶଳା। ତମ କଥା ବୁଝୁଛି ମୁଁ।
କିଛି ଆମେ ଦବୁନି।
ଆଉ ପଣ୍ଡା ବାବୁ କେମିତି ଅଛନ୍ତି?
ଆଉ ସାହୁ ବାବୁ ଭଲ ତ?
ହୁଁ।
ଆଉ କେମିତି ଚାଲିଛି ଆପଣଙ୍କ ବେପାର?
ବେପାର ପୁରା ପୁରା ମାନ୍ଦା, କରୋନା ଟାଇମ୍ କୁହନି।
ଆମ ଏ ସାଇଡ଼୍ ଘରଟା 2 ମାସ ହେଲାଣି ଫାଙ୍କା ପଡ଼ିଲାଣି, କିଛି ଗୋଟେ ଭଡ଼ାଟିଆ ବୁଝି ଦିଅନ୍ତୁ।
ହଁ, ବୁଝିଦେବା, 2ଟା ପିଲା ଅଛନ୍ତି।
ପିଲାଙ୍କ କଥା କୁହନ୍ତୁନି, ଆପଣଙ୍କ ଗୋଡ଼ ଧରୁଛି, ପିଲାଙ୍କ କଥା କୁହନ୍ତୁନି। ପିଲା ମୋ ନାକରେ ଦମ୍ କରି ରଖିଲେଣି। ଖାଲି ମଦ ପିଇକି ରାତିରେ ଗଡ଼ୁଛନ୍ତି।
କ'ଣ?
ଯେତିକିଟା ବୋତଲ ସେ ମଦ ପିଇକି ଗଡ଼େଇଛନ୍ତି, ମୁଁ 2 ମାସ ଚଳିଛି ସେ ମଦ ବୋତଲ ବିକ୍ରି କରିକି।
ହୁଁ।
ଆଉ ଝିଅ ମାନେ ଝିଅର ଲାଇନ୍ ଲଗେଇ ଦେଉଛନ୍ତି ରାତି। ଲୋକମାନେ ମୋତେ ସକାଳେ ଆସିକି କହୁଛନ୍ତି କେତେ ଟଙ୍କାରେ ଭଡ଼ା ଦେଉଛନ୍ତି ଘର ରାତି ପାଇଁ। ମୁଁ ଏଇଟା ଘର ନା କ'ଣ ସେଇଟା ମୁଁ କରିଲିଣି ତାକୁ କହିଲେ।
କ'ଣ କରିବା, ଏଇ ତମ 2ଟା ଭଡ଼ାଟିଆ 2ଟା ଆସିଲେ ବା।
ଟିକେ ରହିଥାଙ୍କ ଅଙ୍କଲ, ଆଜି ଟ୍ୟୁସନ୍ କରୁଛି।
ହଁ।
ଭାଇ, ଚାଖଣାଟା ମୋ ତରଫରୁ ନା।
କ'ଣ ଦେବୁ, ମୁଢ଼ି ମିକ୍ସଚର?
ମୁଢ଼ି ମିକ୍ସଚର କ'ଣ ବା? ଆରଥର ଆମ୍ବୁଲ କରିଥିଲ, ଏଥର ଭଲ ଚାଖଣା।
ଆମ୍ବୁଲ ନା ଲେମ୍ବୁଲ?
ବୁଢ଼ା ବୁଢ଼ା ଅଛି ଏଠି, କ'ଣ କରିବା? ଚିନି ଦେଖିନି
ସାଇଡ୍ ହେଇକି ପଳେଇବା, ସାଇଡ୍ ହେଇକି ପଳେଇବା ହେଲା।
ଚୋର ଭଦ୍ର ପିଲାଟା ଯା।
ହଁ, ଆସିଗଲ ଅମ୍ବାନୀ ସନ୍ତାନ। ଏ ଏଇଠି ଏଇଠି, କୁଆଡ଼େ କୁଆଡ଼େ? ଶଳା ଯେତେବେଳେ ଡାକିଲେ ଶଳା 3 ଜଣ ଯାକ ମୁହଁ ଲୁଚେଇ ପଳଉଛ। ଭଡ଼ା କାଇଁ? ଶଳା 2 ମାସ ହେଲାଣି ଭଡ଼ା ଦେଇନ। ହଁ, ଯେତେବେଳେ ଦେଖିଲେ 24 ଘଣ୍ଟା ଛାତ ଉପରୁ ପଳେଇ ଖାଲି ଏଇ କାମ କର ତମେ। ଭଡ଼ା ଦବ କେତେବେଳେ? ଭଡ଼ା ଦବାର ତ ଟିକେ ବି ମନ ନାହିଁ ତମର। କୁଆଡ଼ୁ ଆଉଛନ୍ତି?
କ'ଣ ଭଡ଼ା ଭଡ଼ା ଭଡ଼ା, ସଦାବେଳେ ଭଡ଼ା। ଆଉ ତମଠୁ ଲୋଭୀ ମଣିଷ ମୁଁ ଦୁନିଆରେ ଦେଖିନି।
ଗୋଟେ ପଇସା ପତ୍ର ଦେଇନୁ ଗୋଟେ।
ଆଉ ଗୋଟେ ମାନେ ତମ ପୁଅ ବୋହୂ ବୋଧେ ଭଡ଼ା ନାହାନ୍ତି ବୋଧେ। ଆଉ ତମ ପୁଅ ପୁଅ ଆମେ କ'ଣ ସଡ଼ା କୁହ? ଆଉ ଯେତେବେଳେ ଦେଖିଲେ ଖାଲି ଭଡ଼ା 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 ଭଡ଼ା। ଆଉ ରହୁନୁ ଟିକେ, ଆଉ ଗୋଟେ ବସିଥିବୁ ଖାଇବାକୁ, ଗୋଟେ ଖାଇବାକୁ ଗଣ୍ଡେ ନଥିବ, ମା ହାତ ରନ୍ଧା ମନେ ପଡ଼ିଯିବ। ଆଉ ଟିକେ ତମ କେବେ ଦରଦ ଅଛି ତମ ମନରେ? କିଛି ନାହିଁ। ଗୋଟେ ଟିକେ ଏତେ ପର୍ବପର୍ବାଣୀ ହେଉଛି, ଟିକେ ଗୋଟେ ଖାଇବାକୁ ଯାଚିଛ କେବେ? ମାନେ ଥରେ ଗୋଟେ ଲଡ଼ୁ ଯାଚିଛ ସେତକ ନାହିଁ। ଆଉ ଡ୍ରେସ୍ ପିନ୍ଧିବାକୁ ପଇସା ନାହିଁ ଆମ ପାଖରେ।
ଆରାମସେ ଆରାମସେ ଆରାମସେ।
ଆଉ ଫର୍ମ ପକେଇ ପକେଇ ପଇସା ସବୁ ସରିଯାଉଛି, ସେଇଥିରେ ସଦାବେଳେ ଭଡ଼ା ଭଡ଼ା ଭଡ଼ା। ଆଉ ଚାଖେଣା କରିବାକୁ ଆମ ପାଇଁ ପଇସା ନାହିଁ। ଗୋଟେ ଆମ୍ବୁଲ 3 ଜଣ ଚାଖୁଛୁ।
ହେଲା।
ଆସିକି ଗାଣ୍ଡି ମାରି ମଦ ପିଇ ଦେଇ ପଳେଇବ। ଛାଡ଼, ତମେ ଆମ ବାପା ଭଳିଆ ଭାବୁଥିଲୁ, ତମ ସ୍ତ୍ରୀକୁ ସ୍ତ୍ରୀ ଭଳିଆ ଭାବୁଛୁ, କିନ୍ତୁ
ଏ ମା ବେ ମା ବେ ମା।
ତମ ସହ ଯୁକ୍ତି କରି କିଛି ଫାଇଦା ନାହିଁ।
ଏ ଛାଡ଼େ, ବୁଢ଼ା କଥା ଛାଡ଼େ, ଆମେ ଚାଲିଲୁ ଏଠୁ। ଏ ଚାଲିଲୁ।
ଆରେ ଦୌଡୁ ରେ।
ଶଳା ବାଡ଼ି ପଡ଼ା, ସେତେବେଳୁ ଶୋ କରୁଥିଲୁ ମୋ ଆଗରେ।
ପାନଟା ଭାରି କଡ଼ା ଦେଇ ଦେଇଛି। ଆବେ କ'ଣ ଦିବ୍ୟ ମମି କ'ଣ ଫୋନ୍ କଲେଣି? ଉଠଉନୁ, ଉଠା। ହଁ ଆଣ୍ଟି ନମସ୍କାର। ଦିବ୍ୟ ନାହିଁ? ଆପଣ ଆଣ୍ଟି ଜାଣିଛନ୍ତି ତ ଗଭର୍ଣ୍ଣମେଣ୍ଟ ଜବ୍ର ଏବେ କେଉଁ ଭଳିଆ ପରିସ୍ଥିତି ଚାଲିଛି। ଆପଣ କାହିଁ ଝଗଡ଼ାଝାଟି କରୁଛନ୍ତି ତା ସହିତ? ଫୋନ୍ ବି ଉଠଉନି, ସୁଇଚ୍ ଅଫ୍। ହଉ ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଖୋଜିକି ଆପଣଙ୍କୁ ଫୋନ୍ କରୁଛି। ଆପଣ ଫୋନ୍ କରି ବ୍ୟସ୍ତ ହୁଅନ୍ତୁନି ଆପଣ। ଆରେ ଦିବ୍ୟ କୁଆଡ଼େ ପଳେଇଛି?
ଆରେ ୟାର, ନିଶା ଖସେଇ ଦଉଛ ଶଳା।
ଚାଲୁ ଚାଲୁ, ତାକୁ ଖୋଜିବା ଟିକେ, ଚାଲୁ।
ହଉ ଚାଲ ଚାଲ।
କୁଆଡ଼େ ଗଲା ବେ?
ୟାର, ଏଇଠି କୋଉଠି ଥିବ ଦେଖ, ପଚାର।
ଘରେ ପୁରା ଟେନସନ୍ ହେଇଗଲାଣି, ଝଗଡ଼ା କରି ଯାଇଛି। ଆଡ଼େ ବିଲ ଫିଲ ଆଡ଼େ ପଳେଇଛି କିରେ?
ୟାକୁ ପଚାରିଲ।
ଚାଲୁ ଚାଲୁ ପଚାରିବା। ଭାଇ ଭାଇ ଟିକେ ଶୁଣିଲ, ଭାଇ ଶୁଣିଲ, ଭାଇ ଆକୁ ଦେଖିଛ? ଏଇ ପିଲାଟା ଦେଖିଛ?
ନା ନା ନା।
କୁଆଡ଼େ ଗଲା ବେ? ଚାଲୁ ଚାଲୁ, ଆଗରେ ଖୋଜିବା।
ଚାଲ।
ଏଇ
ଏପଟେ ନଥିବ, ଇଆଡ଼େ।
ଚାଲୁ ଚାଲୁ, ବିଲ ଆଡ଼େ ନହେଲେ ଯିବା।
ହଁ, ଚାଲୁ।
କୁଆଡ଼େ ଗଲା ବେ?
କୁଆଡ଼େ ଗଲା? କାଲିଠୁ ନାହିଁ ରୁମ୍ରେ।
ଚାଲୁ ଦେଖିଲୁ ଉପରୁ। ହୁଁ।
ବଞ୍ଚିବାକୁ ଚାହୁଁନି ଆଉ। ଏତେ କଷ୍ଟ କରି ବାହାରେ ରହୁଛି, ଘରେ ଏତେ କଷ୍ଟ କରି ପଇସା ଦେଉଛନ୍ତି, ଏ କରୋନା ପାଇଁ ସବୁ ବନ୍ଦ ଦେଇ ମରିଯିବି। ମରିବା ଛଡ଼ା କିଛି ବାଟ ହିଁ ଦେଖାଯାଉନି ମୋତେ। ମରିଯିବି।
ତୁ ଏଠି କ'ଣ କରୁଛୁ? କ'ଣ ତକିଆ ଆଣିବି ନା ସେଇଠୁ ଆଣିକି ପକେଇଦେବି?
ତମେ ଏଠି କ'ଣ କରୁଛ ବେ?
ତୁ ଆମ କଥା ଛାଡ଼ ମ, ତୁ ଏଠି କ'ଣ କରୁଛୁ?
ତମେ ଯାଅ ଏଠୁ, ମୁଁ ବଞ୍ଚିବାକୁ ଚାହୁଁନି। ତମର ସିନା ସୁଖ ଅଛି ଲାଇଫ୍ରେ, ମୋର ବହୁତ ଟେନସନ୍ ଅଛି। ତମେ ଯାଅ ଏଠୁ।
ଆଉ ମରିବା କଥା କ'ଣ କହୁଛୁ? ଆଁ, ତୁ ଜାଣିଛୁ ତୋ ବାପା ମା ତୋ ପାଇଁ କେତେ କଷ୍ଟ କରିଛନ୍ତି? ତୋ ବାପା ମା ତୋ ପାଇଁ ପଇସା ରୋଜଗାର କରିକି ଏତେ ବଡ଼ କରିଛନ୍ତି, ତୁ ସୁଇସାଇଡ଼୍ କରିବା କଥା ଭାବୁଛୁ? ଶେଷକୁ ଏଇଆ କରିବୁ? ମାନେ ତୋତେ ପାଳି ପୋଷିକି ଏତେ ବଡ଼ କରିବୁ, ତୁ ଲାଷ୍ଟକୁ ସୁଇସାଇଡ଼୍ କରିବୁ? ତୁ ଆମ କଥା ବି ଟିକେ ଭାବିଲୁନି? ହଁ, ମାନେ ତୁ ମୋ ସହିତ କେତେ ବୁଲି ମସ୍ତି କେତେ କରିଛେ, ତୁ ତଥାପି ସେଇଟା ଭାବିଲୁନି, କିଛି ଭାବିଲୁନି, ସୁଇସାଇଡ଼୍ କରିବାକୁ ଆସୁଛୁ ଲାଷ୍ଟକୁ।
ତୁ ବୁଝିବନି ସାଙ୍ଗ, ତମେ ବୁଝିବନି ତମେ ଦୁଇଟା।
କ'ଣ ବୁଝିବି ମୋତେ କହିଲୁ? ବୁଝିବି ବୁଝିବି କ'ଣ ବୁଝିବି? ଆଉ କେତେ ସମସ୍ୟା ଆସୁଛି, ତା ମାନେ କ'ଣ ତୁ ସୁଇସାଇଡ଼୍ କରିଦେବୁ? ସୁଇସାଇଡ଼୍ କରିବାଟା କ'ଣ ସଲ୍ୟୁସନ୍ ଗୋଟେ?
ତୁ କ'ଣ ଭାବୁଛୁ ମରିଗଲେ ସବୁ ଠିକ୍ ହେଇଯିବ? ହୁଁ? ଲୋକ 10 ଦିନ ମନେ ରଖିବେ ରେ ଭାଇ। ଏ ଦୁନିଆ ବହୁତ ସୋରେ ଚାଲିଛି, କିଛି କିଛି ହେଇପାରିବନି। ଷ୍ଟାଟସ୍ ଦେଇଦେବେ RIP, rest in peace, photo ଦେଇଦେବେ ରେଷ୍ଟ ଇନ୍ ପିସ୍ କହିକି, କିଛି ଲାଭ ହେବନି। ଖାଲି କ୍ଷତି ହେବ କାହାର? ତୋ ବାପା ମାଆଙ୍କର, ଆମର। ଆମେ ବହୁତ ମାନେ ବହୁତ କଷ୍ଟରେ ରହିବୁ ତୋ ଯୋଗୁଁ। ତୁ ଚାଲିଯିବୁ, କ'ଣ ହେବ? କିଛି ଲାଭ ନାହିଁ। ଆମେ ହିଁ ମନ ଦୁଃଖ କରି ବସିବୁ।
ହେଲେ ତୁ ଜାଣିଛୁ, ତୋ ନିଜ ଲୋକ ଛାତି ଫଟେଇ ଫଟେଇ କାନ୍ଦୁଥିବେ। ତୋ ମା ପୁରା ପାଗଳ ହେଇଯାଉଥିବ ତୋତେ ଖୋଜି ଖୋଜି। ତୋ ବାପାକୁ, ତୁ ଯେଉଁ ବାପାକୁ ହିଟଲର ବୋଲି କହୁଛୁ, ସେ ଛୋଟ ପିଲା ଭଳିଆ କାନ୍ଦୁଥିବ। ଆଉ ଆମେ ତୋ ସାଙ୍ଗମାନେ ତୋ ଅନ୍ତିମ ସଂସ୍କାର ପାଇଁ କାଠ ଖୋଜୁଥିବୁ। ଯେଉଁ ସାଙ୍ଗ ପାଇଁ ଆମେ ଜୀବନ ଦେବୁ ବୋଲି କହୁଥିଲୁ, ସେଇ ସାଙ୍ଗର ଅନ୍ତିମ ସଂସ୍କାର ପାଇଁ ଆମେ କାଠ ଖୋଜିବାକୁ ଯାଇଥିବୁ।
ତୁ କ'ଣ ଭାବୁଛୁ ତୁ ମରିଗଲେ ହିରୋ ହେଇଯିବୁ? ହଁ, କିଛି ଦିନ ଲୋକ ତୋତେ ମନେ ରଖିବେ ରେ ଭାଇ, ତାପରେ ସମସ୍ତେ ଭୁଲିଯିବେ। ତୁ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକେଇବୁ ସୋସାଇଟିରେ। କିଛି ହେଇପାରିବନି ଭାଇ। ସୁଇସାଇଡ଼୍ ଫୁଇସାଇଡ଼୍ କରନି, ୱିକ୍ ହାର୍ଟ ହନି, ଷ୍ଟ୍ରଙ୍ଗ ରହ।
ବଞ୍ଚିକି ରହିଲେ କ'ଣ କରିବୁ ଜାଣିଛୁ? ନିଜର ଗୋଟେ ଅସ୍ତିତ୍ୱ, ନିଜର ପେହଚାନ ବନେଇ ପାରିବୁ, ମା ବାବାଙ୍କ ନାଁ ରଖିପାରିବୁ। ଆଜିକାଲି କିଏ କଷ୍ଟରେ ନାହିଁ କହିଲୁ? ସମସ୍ତଙ୍କ ଲାଇଫ୍ରେ ଟେନସନ୍ ଅଛି। ଲୋକମାନେ ଖାଇବାକୁ ପାଉନାହାନ୍ତି, ଡଷ୍ଟବିନ୍ରୁ ଖାଉଛନ୍ତି, ରୋଡ଼ ସାଇଡ଼୍ରେ ଶୋଉଛନ୍ତି। ତାଙ୍କ ଭଳିଆ କଷ୍ଟରେ ତୁ ଅଛୁ କି? ଜୀବନ ଯୁଦ୍ଧରେ ଲଢ଼ି ଚାଲ ସାଙ୍ଗ, ଦିନେ ନା ଦିନେ ଆଚିଭ୍ କରିବୁ କିଛି। ସୁଇସାଇଡ଼୍ କରିବାଟା କିଛି ଉପାୟ ନୁହଁ।
ଶଳା, ତୁ ରାତିରେ ବହୁତ ହିନ୍ଦୀ ପିକ୍ଚର ଦେଖୁଛୁ ନା? ପୁରା ଫିଲ୍ମ କରୁଛୁ ଲାଇଫକୁ, ଆଉ ଗୋଟେ ଡ୍ରାମା ଚାଲିଛି ତୋର ଗୋଟେ। ଆଉ ତୁ ଚାଲୁ, ମୋ ପାଖେ 2ଟା ଜଏଣ୍ଟ ଅଛି, ମାରିଦେବା ଚାଲୁ, ମୁଣ୍ଡ ପୁରା ଥଣ୍ଡା ହେଇଯିବ।
ଶାନ୍ତିରେ ମରିବାକୁ ଦବନି ନା ତମେ ଦୁଇଟା।
ଶଳା, ତୋ ସାଙ୍ଗ ଆମେ, ମରିବା ଯାଏଁ କ'ଣ, ସ୍ୱର୍ଗ ଯାଏଁ ତୋ ସାଙ୍ଗରେ ଯିବୁ।
କ'ଣ ସ୍ମେଲ୍ ହେଉଛି?
ସାନିଟାଇଜର କ'ଣ ପକେଇଛି?
ଆରେ ଇଏ ବାଳ ସୁଇସାଇଡ୍ କରିବାକୁ ଆଇଛି ନା ଡେଟ୍ରେ ଆଇଛି?
ଆକୁ ତୁ ମାରିବୁ ନା ମୁଁ ମାରିବି? ଶଳା।
ଆପଣଙ୍କ ଲାଇଫ୍ରେ କେତେ ବି ପ୍ରୋବ୍ଲେମ୍ ଆସିଯାଉ ନା କାହିଁକି, ସୁଇସାଇଡ଼୍ କରିବାଟା କୌଣସି ଜିନିଷର ସଲ୍ୟୁସନ୍ ନୁହଁ। ଆଉ ଏଇ ଭିଡ଼ିଓଟା ଯଦି ଆପଣଙ୍କ ହୃଦୟକୁ ଟିକେ ବି ଛୁଇଁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ରେଡ଼ି।